ଓଡ଼ିଶା ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ଅଗଷ୍ଟ ଗାଇଡଲାଇନ୍ ନେଇ ଏସ୍ଆର୍ସିଙ୍କ ସୂଚନା। ସାରା ରାଜ୍ୟରେ ରାତି 8ଟା ଯାଏଁ ଖୋଲିବ ଦୋକାନ ବଜାର, ଜାରି ରହିବ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ସମସ୍ତ ଧାର୍ମିକ, ରାଜନୈତିକ ସମାବେଶକୁ ମନା। ସାରା ରାଜ୍ୟରେ ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀଙ୍କୁ ନେଇ ଗଡ଼ିବ ବସ୍। 50% ଗ୍ରାହକ ଓ ଦର୍ଶକଙ୍କୁ ନେଇ ଖୋଲିବ ହଲ୍, ମଲ୍ ଓ ହୋଟେଲ, କିନ୍ତୁ ଟିକାକରଣ ସାର୍ଟିଫିକେଟ୍ ଜରୁରୀ। ପ୍ରଦର୍ଶନୀ, ବାଣିଜ୍ୟିକ ମେଳା ଓ ମହୋତ୍ସବକୁ ବାରଣ। ଧାର୍ମିକ ସ୍ଥାନ ଖୋଲିବା ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଗାଇଡଲାଇନ୍ ମଧ୍ୟରେ ଖୋଲା ରହିବ ସମୁଦ୍ର କୂଳ ଓ ପାର୍କ। ରାଜ୍ୟରେ ଖୋଲିବ ସମସ୍ତ ଆହାର କେନ୍ଦ୍ର। ଯାତ୍ରା, ଅପେରା 50% ଦର୍ଶକଙ୍କୁ ନେଇ ଚାଲିବ। ସେପ୍ଟେମ୍ବର 1 ଯାଏଁ ରାଜ୍ୟରେ ଲାଗୁ ହେବ ଏହି ନିୟମ। ରାଜ୍ୟରେ 1578 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ, 68 ମୃତ। କ୍ୱାରେଣ୍ଟାଇନ୍ରୁ 915 ଓ 663 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ଆକ୍ରାନ୍ତ। ରାଜ୍ୟରେ ମୋଟ ପଜିଟିଭ୍ କେସ୍ 9,77,268କୁ ବୃଦ୍ଧି, 9,54,929। ସକ୍ରିୟ ସଂକ୍ରମିତ ଅଛନ୍ତି 16,384। ରାଜଧାନୀରେ ଆଜିଠାରୁ ବନ୍ଦ ହେବ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟର। ଭୁବନେଶ୍ୱରରେ ଶେଷ ହେଲା 100% ଟିକାକରଣ। ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଟିକା ଦେବାକୁ ରହିଥିଲା ଲକ୍ଷ୍ୟ। ଗତକାଲି ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଥିବା ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀଙ୍କ ସୂଚନା। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ରାଜ୍ୟକୁ ଆବଶ୍ୟକ ମୁତାବକ ସାର ମିଳୁନଥିବାରୁ ଉଦ୍ବେଗ ପ୍ରକାଶ ସହ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସିକ କୋଟା ପ୍ରଦାନ ସହ ପୂର୍ବରୁ ବକେୟା ସାର ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ବର୍ତ୍ତମାନ ସୁଦ୍ଧା 2,31,530 ମେଟ୍ରିକ୍ ଟନ୍ ୟୁରିଆ ସାର ପାଇବା ବଦଳରେ ମିଳିଛି ମାତ୍ର 1,45,145 ମେଟ୍ରିକ୍ ଟନ୍। ଆନ୍ଧ୍ର ଚିଙ୍ଗୁଡ଼ି ଫାର୍ମରେ ଛଅ ଓଡ଼ିଆ ଶ୍ରମିକ ଜୀବନ୍ତ ଦଗ୍ଧ ଘଟଣା। ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ କଲେ ମାନବାଧିକାର କର୍ମୀ ଦିଲ୍ଲୀପ ଦାସ। ମୃତକଙ୍କ ପରିବାରକୁ 15 ଲକ୍ଷ କ୍ଷତିପୂରଣ ଓ ଶିଶୁ ଶ୍ରମିକ ଆଇନ ଉଲ୍ଲଂଘନ ବିରୋଧରେ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମୃତକଙ୍କ ମଧ୍ୟରେ ଚାରି ଜଣ ନାବାଳକ ଥିବା ସୂଚନା। କଳାହାଣ୍ଡି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଉଡ଼ାନ ଯୋଜନା ସମେତ ନୂତନ medical college, oxygen plant, mega ଉଠା ଜଳସେଚନ ପ୍ରକଳ୍ପ, ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀର ତଦାରଖ ସହ କରିଥିଲେ ସମୀକ୍ଷା। 5ଟି ସଚିବଙ୍କ ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗର ସଚିବମାନେ ଗସ୍ତ କରିଥିଲେ। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।